ଚାଲୁଥିବା ସିଟି ବସର ମ୍ୟାନେଜର ଯାତ୍ରୀଙ୍କ ପ୍ରତି ଦୁରବ୍ୟବହାର ଅଭିଯୋଗ। ଘଟଣାଟି ଏହା କି ଯେ ଶାସନ ସ୍ଥିତ ବିକାଶ ସ୍କୁଲ ରମ୍ପେଳାକୁ ବସ ଯୋଗେ ଯାତ୍ରୀ ଭାବେ ସରୋଜ ବିଶୋଇ ଚଢ଼ିଥିଲେ। କଣ୍ଡକ୍ଟର ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଟଙ୍କା ମାଗିଲେ, ଏଣୁ ତାଙ୍କୁ ଟିକଟ ପାଇଁ ଅନୁରୋଧ କରିଲେ, କିନ୍ତୁ ସେ ଟିକଟ ଦେଲେ ନାହିଁ, ବରଂ କଣ୍ଡକ୍ଟର ମ୍ୟାନେଜରକୁ ଫୋନ କଲ୍ କଲେ। ଯାତ୍ରୀ ଜଣକ ଫୋନରେ ମ୍ୟାନେଜର ସହିତ କଥା ହେବା ବେଳେ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦରେ ସେ ବସ୍ରେ କରିଥିବା ଭିଡିଓ ଉତ୍ତୋଳନ କରିଛନ୍ତି। ରେଙ୍ଗାଲିର ଜନସାଧାରଣଙ୍କ ତରଫରୁ ସମସ୍ତ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ ସିଟି ବସ୍ର ଭଡ଼ା ସରକାର କ'ଣ ମୂଲ୍ୟ ଧାର୍ଯ୍ୟ କରିଛନ୍ତି? ପ୍ରତ୍ୟେକ ବସ୍ ଷ୍ଟାଣ୍ଡରୁ ଗନ୍ତବ୍ୟ ଜାଗାର ଟିକେଟ ପ୍ରଦାନ କରାଯାଉ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଟିକେଟ ନାଇଁ ବାହାରେ, ରେଙ୍ଗାଲି ଟିକେଟ।
ତ ରମ୍ପେଳା ଟିକଟ କାଣା? ମୋର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ରମ୍ପେଳା ଟିକଟ କାଣା?
ରେଙ୍ଗାଲି ଟିକଟ କେତେ ଟଙ୍କା ବାହାରୁଛି?
ରେଙ୍ଗାଲି ଟିକଟ କେତେ ବାହାରୁଛି? 20।
କେତେ ଟଙ୍କା ବାହାରୁଛି?
ଶାସନ ରେଙ୍ଗାଲି କେତେ ବାହାରେ? ଶାସନ ରେଙ୍ଗାଲି ଟିକଟ। ଭାଇ, ଶାସନ ଚଲି ଗୋଟେ ରମ୍ପେଳା ଟିକଟଟେ ଦିଅ।
ରମ୍ପେଳା ଟିକେଟ ନାଇଁ ବାହାରେ, ରେଙ୍ଗାଲି ବାହାର।
ରମ୍ପେଳା ଟିକେଟ ନାଇଁ ବାହାରେ ତ?
ନାଇଁ ବାହାରେ।
ଆଚ୍ଛା, ଏଇଟା ସିଟି ବସ୍ ହେ। ଆମେ ଏଇନା ଯାଉଛୁ, ଯେନ୍ଟା କି ଓଡ଼ିଶା ସରକାର ଏଇଟା କରିଛନ୍। ଏଇଟା ଦେଖିପାରୁଥିବେ, ଏଇଟା ଯେନ୍ଟା କି ଯେନେ ହାତ ମାରଲେ ସେନେ ଅଟକଉ। ବିକାଶ ସ୍କୁଲରୁ ଆମେ ଚଢ଼ିକିରି ଆନୁ ଆଉ ରମ୍ପେଳା ନେ ଉତରମୁ। ଯେନ୍ଥିଲାଗି ସେ ଟିକେଟ୍ ନାଇଁ ମିଲେ ବୋଲଛନ୍, ଆଉ ରେଙ୍ଗାଲି ଟିକେଟ୍ ହେବା ବୋଲଛନ୍, ଯେନ୍ଥିଲାଗି ସେ 20 ଟଙ୍କା ଚାର୍ଜ କରୁଛନ୍। ମୁଇଁ ଏଖେନ୍ ସରକାରକେ କହେମି ଯେ ଯେନ୍ଟା କିଲୋମିଟର ପୁରା ଧାର୍ଯ୍ୟ କରିଛନ୍ ଲୋକାଲ ଗୋଟେ ବସ୍ ଲାଗି, ଗୋଟେ ଲୋକାଲ ଥିସି, ଗୋଟେ ଏକ୍ସପ୍ରେସ୍ ଥିସି, ଏସି ଥିସି।
ଭାଲୁ ବାଲ ଅଛ କିଏ?
ଦେଖ, ଏଇନା ଭାଲୁବାଲ ଏଖେନ୍ ଷ୍ଟପେଜ ବି ସେ ଅଟକଉଛନ୍ ଏଖେନ୍, ଦେଖି ପାରମା ଏଇଟା। ତ ଏଖେନ୍ ଭାଲୁବାଲୁ ଜଣେ ଚଢ଼ିକି ଯିବା ସେ ରେଙ୍ଗାଲି ସେ କେତେ ଟଙ୍କା ଦେବା ଏଖେନ୍? ଭାଇ, ତୁମେ କେନ୍କି ଯିବା ଚାହୁଁଛ?
ଚାଲ, ଉପରେ ଚଢ଼।
ତୁମେ କେନ୍କି ଯିବ?
ବେଲପାହାଡ଼।
ବେଲପାହାଡ଼ ଯିବ।
ଯିବା ତ? ନାଇଁ ଯା, ନାଇଁ ଯା, ବେଲପାହାଡ଼ ଯିବା ପଛେ।
ହେଲା, ସବୁ ନା ଅଟକଉଛେ। ରେଙ୍ଗାଲି କେତେ ଟଙ୍କା ନେବ ଭାଲୁବାଲନୁ ଭାଇ?
ତମେ କାଣା କହିବା?
ରେଙ୍ଗାଲି ନୁ ଭାଲୁବାଲ କେତେ ଟଙ୍କା ପଡ଼ବା ଟିକେଟ? ଏ ଭାଇ, ପଇସା କେତେ ଟଙ୍କା ନେବ?
ଯେତ୍କି ଟିକେଟ ବାହାରବା।
ଠିକ ଅଛି, ଭାଲୁବାଲନୁ ତୁମେ ରେଙ୍ଗାଲି ପଇସା ଦେବ, ହେଲା? ଭାଲୁବାଲନୁ ବୋଲେ କେନା ଉତରେଇ ଦେବ, ତୁମେ ଉତରେଇ ଦେବା ଚାହୁଁଛ?
ଉତରାମି ବୋଲି କହିଲି କେ?
ବେଶ, ତ ଭାଲୁବାଲନୁ ଯେତ୍କି ଟଙ୍କା ଲାଗବା, ଭାଲୁବାଲନୁ ରେଙ୍ଗାଲିର ହଉଛେ ମାତ୍ର 5 କି 6 କିଲୋମିଟର। ଆମେ ଯାହା ଯାଉ 7 କିଲୋମିଟର। ଗଭର୍ଣ୍ଣମେଣ୍ଟର ରେଟ୍ ହଉଛେ 80 ପଇସା। 80 ପଇସା ହିସାବେ ଆମେ 7 କିଲୋମିଟର ପଇସା ଦେବ, ଅଧିକା ପଇସା କେହି ନାଇଁ ଦେବ। ଯେତ୍କି ବି ପାସେଞ୍ଜର ମାନେ ଶୁଣୁଛନ୍, ଗଭର୍ଣ୍ଣମେଣ୍ଟ କେ ଏଇଟା ଆମେ କହୁ, ଲକ୍ଷ୍ମୀ ବସ୍ ଚଲେଇକିରି 5 ଟଙ୍କା ଲେଖା ବାବା ନେବାର ନୁ, ଆମେ ଯେତ୍କି ଟଙ୍କା ପଡୁଛେ କିଲୋମିଟର, ଆମେ ହେତ୍କି ପଇସା ଦେମା। ବେଶୀ ପଇସା ଦେବା ଲାଗି ନାଇଁ ଚାହୁଁ ଆମେ। କାଁ ବେଶୀ ପଇସା ଦେମା? ମୁଇଁ ଏଇଟା ସବୁ ପାସେଞ୍ଜରଙ୍କୁ ଅନୁରୋଧ କରୁଛେ, ଆବାଜଟା ଉଠାବାର୍କେ ପଡ଼ବା ଆଜ୍ଞା। ଯଦି କେହି ଯଦି ନାଇଁ ଉଠାବେ, ଠିକ୍ ଅଛି, ପଇସା ତ ଯାଉ ଯାଉ ବୋଲିକି ନାଇଁ କହ। ଆଉ ଭାଇ, ତୁମର ବି ଏଇଟା ମୁଇଁ ଏଇଟା କହୁଛେ, ତୁମେ କଣ୍ଡକ୍ଟର ଅଛେ ସିଟି ବସ୍ର, ଠିକ୍ ଅଛେ, ତୁମେ କିଛି କରି ନା ପାରେ ବୋଲେ ତୁମେ କହିଲେ ଏଇଟା ଅଫିସ୍ ତୁମର କେନ୍ ଅଛି ଟିକେ କହିବ, ଟିକେ ବତାବ କେଁ?
ଅଫିସ ଅଇଁଠାପାଲି ବସ୍ ଷ୍ଟାଣ୍ଡ।
ଅଇଁଠାପାଲି ବସ୍ ଷ୍ଟାଣ୍ଡ କେନ୍ ଜାଗାରେ ଯାଇକିରି ଆମେ ଏଇଟା କର୍ମୁ, ଟିକେ ଆମକୁ ଟିକେ ବତାଲେ କେନ୍ ଆମେ ଯିମୁ।